କିଏ ଡାକ୍ତର ବନିବ ତ ଆଉ କିଏ ଇଞ୍ଜିନିୟର। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। କିନ୍ତୁ ଏଠାରେ ନାମୀ ଦାମୀ କଲେଜ, କୋଚିଂ ସେଣ୍ଟରରେ ପାଠ ପଢ଼ିବା ବେଳେ ନିଶାରେ କବଳିତ ହେଉଛନ୍ତି ପିଲାମାନେ। ତେବେ ବ୍ରାଉନ୍ ସୁଗାର, କୋକେନ୍, ଗଞ୍ଜେଇ, ଚରସ, ଅଫିମ ଭଳି ନିଶା ଏବେ ପିଲାଙ୍କୁ କବଳିତ କରିଛି। ଏସବୁକୁ ରୋକିବା ପାଇଁ କମିସନରେଟ ପୋଲିସ ତରଫରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଆୟୋଜିତ ହୋଇଛି ଏକ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ। ପୋଲିସ ଆଖିରେ ଧୂଳି ଦେଇ କ୍ୟାମ୍ପସରେ ନିଶା ପହଞ୍ଚିବାକୁ କିଭଳି ରୋକାଯାଇପାରିବ, ସେ ନେଇ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆଜି କମିସନରେଟ ପୋଲିସ ତରଫରୁ ଆମେ ବିଶେଷ କରି ଯେଉଁ ଡ୍ରଗ୍ ଆବ୍ୟୁଜ୍, ଯେଉଁଟାକୁ ଆମେ ସବଷ୍ଟାନ୍ସ ଆବ୍ୟୁଜ୍ କହୁ, ସେ ବିଷୟରେ ସଚେତନତାକୁ ଆଉ କେମିତି ବିଶେଷ କରି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ବଢ଼େଇ ପାରିବୁ, ସେଥିପାଇଁ ଆମେ ଭୁବନେଶ୍ୱରର ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ର ମୁଖ୍ୟ ବା ରିପ୍ରେଜେଣ୍ଟେଟିଭକୁ ଡାକି ଏଇ ଆୱେରନେସ୍ ପାଇଁ ମିଟିଂ କରିଥିଲୁ। ଏଇ ମିଟିଂରେ ହାୟର ଏଜୁକେସନ୍ ଆଉ SSCPD ଏଇ ଡିପାର୍ଟମେଣ୍ଟର ବି ବରିଷ୍ଠ ଅଧିକାରୀ ଥିଲେ। ଆମେ ସମସ୍ତେ ଜାଣିଛେ, ଡ୍ରଗ୍ସ ସମାଜ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖା ଦେଇଛି। ଏଇ ଡ୍ରଗ୍ସର ମୂଳୋତ୍ପାଟନ କରିବାକୁ ହେଲେ ଖାଲି ଏନଫୋର୍ସମେଣ୍ଟ ଯେ ଯଥେଷ୍ଟ ନୁହେଁ, ଏସବୁ ଆମେ ଜାଣିଛେ। ଯଦିଓ ଆପଣ ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ଏନଫୋର୍ସମେଣ୍ଟ ବେଶ ମାତ୍ରାରେ ବଢ଼ିଛି, କିନ୍ତୁ ତଥାପି ଆହୁରି ଅନେକ କାମ ଆମ ସାମ୍ନାରେ ରହିଛି ଏଇ ଡ୍ରଗ୍ସର ମୂଳୋତ୍ପାଟନ ପାଇଁ। ଏଥିରେ ପୁରା କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଆଉ ଯେଉଁଥିରେ ଗୋଟେ ବଡ଼ ଭୂମିକା ରହିଛି କଲେଜେସ୍ ଆଉ ସ୍କୁଲ୍ସର। ସେଇଥିପାଇଁ ଆଜି ଆମେ ମିଟିଂ ଭୁବନେଶ୍ୱରର ବିଶେଷ କରି ଯେଉଁ କଲେଜ ଗୁଡ଼ିକର ମୁଖ୍ୟମାନଙ୍କୁ ଆମେ ଡାକିଥିଲୁ, ତାଙ୍କୁ ସେନ୍ସିଟାଇଜ୍ କରିଥିଲୁ ଯେ କେମିତି ଆମେ କଲେଜ ଲେଭେଲରେ ଏଇ ସବଷ୍ଟାନ୍ସ ଆବ୍ୟୁଜ୍ ଉପରେ କଣ୍ଟ୍ରୋଲ ଆଣିପାରିବା। ଏଇ ଯେଉଁ ମିଟିଂରେ ଆମେ ବିଭିନ୍ନ ଯେଉଁ କଲେଜର ଅଧିକାରୀ, ତାଙ୍କଠୁ ବି ଆମେ ଶୁଣିଥିଲୁ, କାହିଁକିନା ତାଙ୍କର ସମସ୍ୟା କ'ଣ, ତାଙ୍କର କ'ଣ ସଜେସନ୍ ରହିଛି। ଆମ ସାଙ୍ଗରେ ବି ଆମର ଯିଏ ଓଡ଼ିଶା ସାଇକେଟ୍ରିକ୍ ସୋସାଇଟିର ସେକ୍ରେଟାରୀ ଡକ୍ଟର ଅମୃତ ପାଟଯୋଶୀ ବି ଥିଲେ ତାଙ୍କର ଏକ୍ସପର୍ଟ ପରିଭାଷା ଦେବାକୁ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ରଖି ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ, ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍କୁ ଯିବୁ, ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନରେ କେମିତି ସେମାନେ ଆୱେରନେସ୍ ପ୍ରୋଗ୍ରାମ ଜେନେରେଟ୍ କରିପାରିବେ, ଏଥିରେ ସ୍କୁଲ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ SSCPD department କେମିତି ସାମିଲ ହୋଇପାରିବ, ଏସବୁ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ମୋର ବିଶ୍ୱାସ, ଏଇ ମିଟିଂ ପରେ ଯେଉଁ ସେନ୍ସିଟାଇଜେସନଟା ଆସିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ ପାଖରେ, ସେ ସେନ୍ସିଟାଇଜେସନକୁ ସେମାନେ ଆଗେଇ ବଢ଼େଇ ନେବେ। ଆଉ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଏଇ ଭୁବନେଶ୍ୱର ସହରକୁ କେମିତି ଡ୍ରଗ୍ସ କବଳରୁ ବାହାର କରି ଆଣିପାରିବା, ସେଥିରେ ଆମର ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଦେଖନ୍ତୁ, ସିଷ୍ଟମଟା ହେଲା ଏ ଜିନିଷଟା ସପ୍ଲାଇ ଡିମାଣ୍ଡର କଥା। ଆପଣ ଦେଖିବେ, ଯଦି ଏନଫୋର୍ସମେଣ୍ଟ ପାର୍ଟଟା ଦେଖିବେ, ବିଗତ 3 ବର୍ଷ ଧରି ପୁରା ରାଜ୍ୟରେ ଗଞ୍ଜେଇ ବିରୁଦ୍ଧରେ ହେଉ ବା ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ବହୁତ ଜୋରଦାର କରାହେଇଛି। କିନ୍ତୁ ଆମେ କହୁ କାହିଁକି କମ୍ୟୁନିଟିର ପାର୍ଟିସିପେସନ୍ ଦରକାର। ଆମର ଯେମିତି ଟ୍ରାଫିକ୍ ଗୋଟେ ସମସ୍ୟା, ତାକୁ ଦେଖିବେ ଯେ ଖାଲି ଏନଫୋର୍ସମେଣ୍ଟ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିପାରିନଥାଏ, ସେଥିପାଇଁ ଏଜୁକେସନର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସିମିଲାରଲି ଡ୍ରଗ୍ସ ବି ଆମେ ସେଇଭଳିଆ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ରହିଛି। ଏନଫୋର୍ସମେଣ୍ଟ ତ ଚାଲିବ, ଏନଫୋର୍ସମେଣ୍ଟ କେତେ ଇମ୍ପାକ୍ଟ କରିବ ସେ ତା ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ଆମକୁ ବିଶେଷ କରି ଆୱେରନେସ୍ ଜେନେରେଟ୍ କରିପାରିବାକୁ ପଡ଼ିବ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆଉ କମ୍ୟୁନିଟିରେ ଯେ ଗୋଟେ ଡ୍ରଗ୍ସ ଖାଇବାର କୁଫଳଟା କେତେ ଅଧିକ। ଏ ଦୁଇଟା ଯାକ ଜିନିଷ ଯଦି ଏକାଠି ଚାଲିବ, ଯେଉଁ ଅଭିଯାନ ଆମେ ଆରମ୍ଭ କରିଛେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚରେ, ଏ ଅଭିଯାନରେ ସକ୍ସେସଫୁଲ୍ ହେବା ଆମ ପାଇଁ ସମ୍ଭବପର ହେବ। ମୁଁ ଏକ୍ଜାକ୍ଟଲି ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଯେ କାହିଁକି ଇନଷ୍ଟିଟ୍ୟୁସନର ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁ କଥାଟି ଆପଣ କହିଲେ, ଗୋଟେ କ୍ରିମିନାଲ କେସ୍ ହେଲେ ଗୋଟେ ଛାତ୍ର ଭବିଷ୍ୟତ ନଷ୍ଟ ହୋଇଯାଇଥାଏ, କିନ୍ତୁ ତା ଅର୍ଥ ନୁହେଁ ଜଣେ ଛାତ୍ର କ୍ରିମିନାଲ ହେଲା ତାର କ୍ରାଇମ୍କୁ ଆମେ ଘୋଡ଼େଇବା। ତେଣୁ ଏଇ ଯେଉଁ ଦ୍ୱିଧାଟା, ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କଲେଜ ଅଥରିଟିଙ୍କର। ଯେମିତି ଆମେ ଆପଣଙ୍କର ମନେ ଥିବ, ରାଗିଂ ଗୋଟେ ଟାଇମ୍ରେ ରାମ୍ପାଣ୍ଟ ଥିଲା। ଦେଖନ୍ତୁ, ଆଜି ରାଗିଂ ବହୁ ମାତ୍ରାରେ ମାନେ ଅଲମୋଷ୍ଟ ନନ୍ ଏକ୍ଜିଷ୍ଟେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ସେମିତି ଯେଉଁ କଥାଟି କହିଲେ, NDPS କେସ୍ଟେ ହେଲେ ଛାତ୍ରର ଭବିଷ୍ୟତ ନଷ୍ଟ ହୋଇଯାଏ। ଏଇ NDPS case ହେବାରୁ ଆମେ କିଛି ଚେଷ୍ଟା କରିଛେ କି ଛାତ୍ରକୁ ଠିକ୍ ଭାବରେ ଆଣିବାକୁ? ଏଇଟା ଏଥିରେ ଫ୍ୟାମିଲି।
ଆଉ ଇନଷ୍ଟିଟ୍ୟୁସନ୍, ଏ ଦୁଇଟା ଯାକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା, ଆମକୁ ପ୍ରତ୍ୟେକ ମାଧ୍ୟମକୁ ୟୁଜ୍ କରିବାକୁ ପଡ଼ିବ ଏ ସମସ୍ୟାକୁ ଦୂର କରିବା।
କିଛି ଦିନ ତଳେ ଏକ ଘରୋଇ କଲେଜ ଛାତ୍ର ନିଶା ଖାଇ କୁଆଖାଇ ନଦୀରେ ବୁଡ଼ିଯିବା ପରେ ଆକ୍ସନ ମୋଡକୁ ଆସିଛି କମିସନରେଟ ପୋଲିସ। କଲେଜ କର୍ତ୍ତୃପକ୍ଷ କ୍ୟାମ୍ପସରେ ଆୱାରନେସ୍ କରି ନୋଟିସ୍ ବୋର୍ଡ ସହ ହଷ୍ଟେଲ ଓ ମେସ୍ରେ ନୀତିଦିନ ଚେକିଂ କରିବେ ଏବଂ ଯଦି କୌଣସି ଛାତ୍ର ନିଶା ସେବନ ନେଇ ସୂଚନା ମିଳେ, ତେବେ ତାଙ୍କ ଘର ଲୋକଙ୍କୁ ତୁରନ୍ତ ଏ ନେଇ ଜଣାଇ ଦିଆଯିବ। କ୍ୟାମ୍ପସରେ ପ୍ରବେଶ ପ୍ରସ୍ଥାନ, ଅନ୍ୟାନ୍ୟ ସ୍ଥାନରେ ସିସିଟିଭି ମଧ୍ୟ ଲଗାଯିବ। ଡ୍ରଗ୍ ଏନଫୋର୍ସମେଣ୍ଟ ପାଇଁ କଲେଜରେ ଏକ କମିଟି ମଧ୍ୟ ଗଠନ କରାଯିବ।
ବିଶେଷ ଭାବରେ ଆଲୋଚନା ହେଲା ଯେ ଯେମିତି ଆଜିକାଲି ଆମେ ସମସ୍ତେ ଜାଣିଛେ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି, ଯେମିତି ତାଙ୍କ ମୂଳରୁ ଆମେ ପ୍ରଥମରୁ ସେମାନଙ୍କୁ କେମିତି ଏନକରେଜ୍ କରିବା ଯେ just to stay away from that, ତା ଦେହରୁ କେମିତି ଅଲଗା ହେବେ। ତ ସେଇଟା ହେଲା ମୁଖ୍ୟତଃ ଭାବରେ ଆମେ କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା ପିଲାମାନଙ୍କ ଭିତରେ, ଆଉ ନିଶା କରିବା ଦ୍ୱାରା କ'ଣ ତାଙ୍କର ପ୍ରଭାବ, ମାନେ କୁପ୍ରଭାବ କ'ଣ ତାଙ୍କ କ୍ୟାରିୟର ଉପରେ, ତାଙ୍କ ଫ୍ୟୁଚର୍ ଉପରେ କ'ଣ ତା'ର କୁପ୍ରଭାବ। ତ ବିଶେଷ ଭାବରେ ଆମକୁ ସେଇ ଆୱାରନେସ୍ ପିଲାମାନଙ୍କ ଭିତରେ ମାନେ କ୍ରିଏଟ୍ କରିବାର ଅଛି। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କମିସନରେଟ ପୋଲିସ ମଧ୍ୟ ଆମକୁ ଆଜି ଯାହା ବି କହିଲେ ଯେ ପୁରା ସପୋର୍ଟ ଆମକୁ ଦେବେ ଏ ବିଷୟରେ। ତ ଆମେ ଭାବୁଛୁ ଯେ ଆଗକୁ ଆଗକୁ ନିହାତି ଭାବରେ ଆମେ ବହୁତ ଭଲ ମାନେ ଆୱାରନେସ୍ କ୍ରିଏଟ୍ କରିବା, ସୋ that ଆମେ ପିଲାମାନଙ୍କୁ ଏଇଥିରୁ କେମିତି ଆମେ ଦୂରେଇ ରଖିପାରିବା, ଏଇଟା ଆମେ ପ୍ରଚେଷ୍ଟା କରିବା। ଏଇଟା କେବଳ ଯେ ପୋଲିସର କର୍ତ୍ତବ୍ୟ ତା ନୁହେଁ। ପୋଲିସ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ମାନେ ସ୍କୁଲ୍ସ ହଉ, କଲେଜେସ୍ ହଉ, ଆଜ୍ ୱେଲ୍ ଆଜ୍ ପ୍ୟାରେଣ୍ଟସ୍।
ଆଗାମୀ ଦିନରେ ସ୍କୁଲରେ କ'ଣ କ'ଣ ସବୁ ପଦକ୍ଷେପ ନେବେ ୟାରି ଉପରେ?
ନିହାତି ଭାବରେ ଆମେ ଅଲରେଡ଼ି ନେଉଛୁ। ଯାହାର ବି ଏଇ ଟାଇପ୍ର କୌଣସି ଆମେ ବିହେଭିଅରାଲ୍ ପ୍ରୋବ୍ଲେମ୍ ଦେଖୁଛୁ, ପିଲାମାନଙ୍କୁ ଆମେ ଡାକୁଛୁ। ଆଉ ମେନ୍ ହେଲା କନଫିଡେନ୍ସିଆଲିଟି। ଆମେ କନଫିଡେନ୍ସିଆଲ୍ ମେଣ୍ଟେନ୍ କରୁଛୁ, ଆଟ୍ the same time ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ, ପିଲାମାନଙ୍କୁ କେମିତି କନଫିଡେଣ୍ଟ ବୁଷ୍ଟଅପ୍ ହେବ ସେଇ ପ୍ରତି ଆମେ କାଉନସିଲିଂ ମଧ୍ୟ କରୁଛୁ।
ତେବେ କୋଡୱାର୍ଡରେ ଚାଲୁଥିବା ନିଶା କାରବାରକୁ ରୋକିବା ପାଇଁ ଉଭୟ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଆଗାମୀ ଦିନରେ ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।